ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାକ୍ୟକୁ ଧ୍ୟାନ କରୁଅଛୁ, ଅନେକ ବିଷୟ ଶିକ୍ଷା କରୁଅଛୁ। ପିଲାମାନେ ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ସେମାନେ କିଛି ବିଷୟ ଶିକ୍ଷା ଲାଭ କରିପାରିବେ ଏବଂ ଲେଖି ରଖିବେ ପ୍ରଶ୍ନ ଉତ୍ତର ଗୁଡ଼ିକ, ଯାହାଦ୍ୱାରା ସେମାନଙ୍କ କାର୍ଯ୍ୟରେ ଆସିବ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, କେଉଁ ସ୍ଥାନର ଶୈଳ ଉପରେ ସଦାପ୍ରଭୁଙ୍କ ଉପସ୍ଥିତିରେ ମୋଶା ଶୈଳରୁ ଜଳ ନିର୍ଗତ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହୋରେବ। ଯାତ୍ରାପୁସ୍ତକ 17 ପର୍ବ ତାର 6 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଅମାଲେକ ସହିତ ଯୁଦ୍ଧ ସମୟରେ ପର୍ବତ ଶୃଙ୍ଗରେ ମୋଶା ଓ ହାରଣଙ୍କ ସହିତ କିଏ ଥିଲେ? ଅମାଲେକ ସହିତ ଯୁଦ୍ଧ ସମୟରେ ପର୍ବତ ଶୃଙ୍ଗରେ ମୋଶା ଓ ହାରଣଙ୍କ ସହିତ କିଏ ଥିଲେ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଚେଷ୍ଟା କରନ୍ତୁ ଜଣାଇବା ପାଇଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ। ଧନ୍ୟବାଦ।